ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି। ବର୍ତ୍ତମାନର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ହେଡ୍ ସାଇଣ୍ଟିଷ୍ଟ ଯିଏ ଅଛନ୍ତି ଜସନ ନିକୋଲସ୍ ମଧ୍ୟ ଆକଳନ କରିସାରିଲେଣି କି ଆସନ୍ତା 14 ତାରିଖ, ତାମାନେ ଅକ୍ଟୋବର 14 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି 15 ତାରିଖ ସୁଦ୍ଧା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ପରେ ପରେ ଆସନ୍ତା 17 ତାରିଖରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି ଆମ ଓଡ଼ିଶା କୋଷ୍ଟ ଦେଇକି ବା ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବାର ସମ୍ଭାବନା ଅଧିକ ଅଛି। ଆଉ ଏ ବାତ୍ୟାଟି ଭୟଙ୍କର ରୂପ ନେଇପାରେ, ବଡ଼ ବାତ୍ୟା ହେଇପାରେ। କିଛି କିଛି ମଡେଲ ଆକଳନ କରୁଛନ୍ତି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। ତ ପ୍ରକୃତରେ କେଉଁ ୱେଦର ଫୋରକାଷ୍ଟ କ'ଣ ଆକଳନ କଲେଣି, ଆମ IMD ବର୍ତ୍ତମାନ କ'ଣ କହୁଛି, ଆଉ ବର୍ତ୍ତମାନ ଏ ସାଇକ୍ଲୋନକୁ ନେଇକି ଯେଉଁ ସ୍ୟାଟେଲାଇଟ୍ ଇମେଜ୍ ଆସୁଛି ତାକୁ ମଧ୍ୟ ଲାଇଭ୍ ଦେଖିବା କି ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଆଡ଼କୁ ମୁହେଇଛି କି ନାହିଁ, କେତେ ଭୟଙ୍କର ରୂପ ନେଇପାରେ ଏ ସାଇକ୍ଲୋନ୍ ଯାହାର ନାମକରଣ କରାଯିବ ଜୱାଦ। ତ ଆମ ଓଡ଼ିଶାରେ କେଉଁଠି କେତେ ତାଣ୍ଡବ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଆସୁଥିବା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ ଏ ବାତ୍ୟାର, ତାର ଲେଟେଷ୍ଟ ଅପଡେଟ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଯଥେଷ୍ଟ ଆଗରୁ ସତର୍କ ସଜାଗ ହେଇପାରିବେ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ପ୍ରଥମେ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର GFS ଆକଳନ କରୁଛି କି ଆସନ୍ତା 14 ତାରିଖରେ ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ଆସନ୍ତା 14 ତାରିଖ 15 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଲଘୁଚାପରେ ପରିଣତ ହେଲା ପରେ ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନକୁ ପଳେଇଯିବ, ତାମାନେ ଗଭୀର ଅବପାତ ରୂପ ନେଇଯିବ। ନେଲା ପରେ ଏହା ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ କନଭର୍ଟ ହେଇଯିବ, ଯାହାକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ, ତାମାନେ ଉତ୍ତର ପଶ୍ଚିମ ଉତ୍ତର ଦିଗ ଦେଇ ଆମ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ବାତ୍ୟାଟି ସୃଷ୍ଟି କେଉଁଠି ହେବ ନା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକଟରେ ଏହା ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ ବା ଅଧିକ ଇଣ୍ଟେନ୍ସିଫାଇ ହେବ ଏଇଥିପାଇଁ କି ଯେହେତୁ ମୌସୁମୀ ବାୟୁ ଅପସରଣ ସମୟ ହେଇଗଲାଣି ଅଲରେଡ଼ି, ଆଉ କିଛି ଦିନ ମଧ୍ୟରେ ମୌସୁମୀ ବାୟୁ ସାରା ଭାରତ ଛାଡ଼ିକି ପଳେଇଯିବ ଆଉ ସେତେବେଳେ ବାତ୍ୟାଟି ସୃଷ୍ଟି ହେବ, ଯାହାକି ବର୍ତ୍ତମାନ ବାତ୍ୟା ସୃଷ୍ଟି ହେବା ପାଇଁ ଆଉ ଅଧିକ ଘନୀଭୂତ କରାଇବା ପାଇଁ ଫେଭରେବୁଲ୍ ଟାଇମ୍ ଅଛି, ତାମାନେ ଅନୁକୂଳ ସମୟ ବା ଅନୁକୂଳ ପରିବେଶ ବର୍ତ୍ତମାନ ଅଛି ବାତ୍ୟା ଗୁଡ଼ିକ ସୃଷ୍ଟି ହେବା ପାଇଁ ଆଉ ବାତ୍ୟା ଗୁଡ଼ିକ ଅଧିକ ଘନୀଭୂତ ବା ଶକ୍ତିଶାଳୀ ହେବା ପାଇଁ। ଆଉ ଅଧିକାଂଶ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆମେରିକାର GFS ହେଉ, ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ କିମ୍ବା ଆମ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନକମ୍ ହେଉ, ଆଉ ସବୁଠୁ ବଡ଼ କଥା କି US weather forecast system ଏକ୍ୟୁୱେଦରର ମୁଖ୍ୟ ବୈଜ୍ଞାନିକ ଜସନ ନିକୋଲସ୍ ମଧ୍ୟ ଆକଳନ କରିସାରିଛନ୍ତି କି 14 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇକି ତାହା ଏକ ସାଇକ୍ଲୋନରେ ଫର୍ମେସନ୍ ହେଇଯିବ ବା ବାତ୍ୟାରେ ପରିଣତ ହେଇଯିବ, ଯାହାକି ଓଡ଼ିଶା କୋଷ୍ଟ ଦେଇକି ଗତି କରିବାର ସମ୍ଭାବନା ଅଛି। ସ୍ପେଶିଆଲି ଦକ୍ଷିଣ ଓଡ଼ିଶାରୁ ଉତ୍ତର ଆନ୍ଧ୍ରପ୍ରଦେଶ ମଝାମଝିରେ ଏହା କ୍ରସ୍ କରିବାର ସମ୍ଭାବନା ଅଛି। କିଛି କିଛି ୱେଦର ଫୋରକାଷ୍ଟ ମଧ୍ୟ ଆକଳନ କରୁଛନ୍ତି କି ଏହା ଗୋପାଳପୁରରୁ ପୁରୀ ମଧ୍ୟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆଉ ଆପଣମାନେ ବି ମଧ୍ୟ ଦେଖିପାରୁଥିବେ, ଗତକାଲି ମୁଁ 14 ତାରିଖର ଅପଡେଟ୍ ଦେଖାଇଥିଲି, ଆଜି ଦେଖନ୍ତୁ 15 ତାରିଖର ଅପଡେଟ୍। ତାମାନେ 14 ତାରିଖ ଅଲରେଡ଼ି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ। ଏଇ ଯେଉଁ ୟେଲୋ ରାଉଣ୍ଡ ଆପଣ ଦେଖିପାରୁଥିବେ, ପରେ ପରେ ଏଇଠି ଦେଖନ୍ତୁ ହାଲକା ଗାଢ଼ା ୟେଲୋ ବା ବାଦାମୀ ରଙ୍ଗର ହାଲକା ରେଡ୍ କଲର୍ ଭଳିଆ ମଧ୍ୟ ଆସିଯାଉଛି ଯେଉଁ ଆପଣଙ୍କର 15 ତାରିଖରେ, ତାମାନେ ଅଧିକ ଘନୀଭୂତ ହେଉଛି। ସେମିତି 16, 17 କ'ଣ କ'ଣ କ୍ଲିୟର ଇମେଜେସ୍ ଆସିବ, ସ୍ୟାଟେଲାଇଟ୍ ଇମେଜେସ୍ ଯାହା ବି କିଛି ଆସିବ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିକି ଜାଣିପାରିବେ କେତେ ଘନୀଭୂତ ହେବ, ତାର ଡିରେକ୍ସନ୍ କୁଆଡ଼ିକି ରହୁଛି, କେଉଁଠି ଯାଇକି ପ୍ରକୃତରେ ଲ୍ୟାଣ୍ଡଫଲ୍ କରିବ। ଆଉ ଆଗକୁ ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ, କେତେ ଭୟଙ୍କର ରୂପ ନେବ, ପବନର ବେଗ କେତେ ରହିବ, କେଉଁଠି ଯାଇକି ମାଡ଼ ହେବ ବା ସ୍ଥଳଭାଗ ଛୁଇଁବ, କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ଲ୍ୟାଣ୍ଡଫଲ୍ କଲାବେଳେ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ରହିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଆଗକୁ ଯେହେତୁ ବାତ୍ୟା ଆସୁଛି କାହାକୁ ନିହାତି ସଚେତନ କରାଇ ପାରିବ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।